ପଶ୍ଚିମବଙ୍ଗାଲର ଗୋଟେ ଛୋଟ ଗାଁରେ ଭୁବନ ରହୁଥିଲା। ଭୁବନ ଗାଁ ଗାଁ ବୁଲି ବାଦାମ ବିକ୍ରି କରୁଥିଲା। ପଶ୍ଚିମବଙ୍ଗାଲରେ ବାଦାମକୁ କଚ୍ଚା ବାଦାମ କୁହନ୍ତି।
କଞ୍ଚା ବାଦାମ ନିଅ, ଶରୀର ପାଇଁ ଭଲ, ତାଜା ଆଉ ସ୍ୱାଦିଷ୍ଟ କଞ୍ଚା ବାଦାମ।
ପଶ୍ଚିମବଙ୍ଗାଲରେ ବାଦାମର ଏତେ ଅଧିକ ଡିମାଣ୍ଡ ନଥିଲା। ଦିନସାରା ବୁଲି ବୁଲିକି ବି ଭୁବନ କିଛି ଅଧିକ ଟଙ୍କା କମେଇ ପାରୁନଥିଲା। କେବେ କେବେ ତ ସିଏ କିଛି ପରିବା ନ କିଣି ଘରକୁ ଫେରି ଆସୁଥିଲା। ଆଜି ବି ତମକୁ ଖାଲି ହାତ ଆସିବାକୁ ପଡ଼ିଲା?
ହଁ, ଏବେ ଆଉ କଣ କହିବି, ଆଜିକାଲି କେହି ଆଉ ବାଦାମ କିଣୁନାହାନ୍ତି।
ଆମକୁ ବି କିଛି ନୂଆ ଉପାୟ ଖୋଜିବାକୁ ହବ କଞ୍ଚା ବାଦାମ ବିକ୍ରି କରିବାର।
ହଁ, ହେଇପାରେ, ତାହେଲେ କିଛି ବିକ୍ରି ହବ।
ଭୁବନ ବ୍ୟସ୍ତ ଥିଲା, ରାସ୍ତା ଖୋଜୁଥିଲା ଯୋଉଥିରେ ତାର ବିକ୍ରି ବଢ଼ିବ। ତା ପରଦିନ ସକାଳେ ଯେତେବେଳେ ଭୁବନ ତା ସାଇକେଲରେ କଞ୍ଚା ବାଦାମ ବିକ୍ରି କରୁଥିଲା, ସେତେବେଳେ ତା ଧ୍ୟାନ ଗୋଟେ ଶବ୍ଦ ଉପରେ ଗଲା।
ରଙ୍ଗ ବିରଙ୍ଗର ଶାଢ଼ୀ ନିଅ, ଶାଢ଼ୀ ନିଅ, ଲାଲି ରଙ୍ଗର, ସବୁଜ ରଙ୍ଗର, ନୀଳ, ହଳଦିଆ, ସବୁ ରଙ୍ଗର।
କିଛି ସମୟ ଯାଏ ଭୁବନ ଏଇ ଶାଢ଼ୀବାଲାକୁ ଦେଖୁଥିଲା। ଶାଢ଼ୀବାଲା ତାଙ୍କ ଫଟଫଟିରେ ଗୋଟେ ଛୋଟ ଟେପ୍ ଲଗେଇ ଦେଇଥିଲା, ଯେଉଁଥିରେ ବାରମ୍ବାର ଏଇଆ କୁହାଯାଉଥିଲା।
ଆମ ପାଖରେ ବି ଏମିତି ଟେପ୍ ରେକର୍ଡ ଅଛି। ମୁଁ ବି ଏମିତି କିଛି ରେକର୍ଡ କରିବି, ହେଇପାରେ ଲୋକମାନେ ଏଥିରେ ଆକର୍ଷିତ ହେବେ। ହଁ।
ଭୁବନକୁ ଆଇଡିଆ ମିଳିଯାଇଥିଲା। ସେଦିନ ବିକ୍ରି କରିବା ପରେ ସେ ଘରକୁ ଫେରିଲା ଆଉ ନିଜ ପୁରୁଣା ଟେପ୍ ରେକର୍ଡରକୁ ଖୋଜିଲା।
ସରିତା, ଆମ ଟେପ୍ ରେକର୍ଡ କୋଉଠି ଅଛି?
ଆଲମାରି ଉପରେ ଅଛି।
ୱା, ମିଳିଗଲା।
ତମେ ଏଇ ଟେପ୍ ରେକର୍ଡରକୁ ନେଇ କଣ କରିବ?
ଏଥିରେ ମୁଁ ବିଜ୍ଞାପନ ରେକର୍ଡ କରିବି ଆଉ ସାଇକେଲ ନେଇ ବୁଲିବି, ଯେମିତି ଶାଢ଼ୀ ବାଲା କରନ୍ତି।
ହଁ, ରଙ୍ଗ ବିରଙ୍ଗୀ ଶାଢ଼ୀ, ସେଇ ଲୋକଟା ନା?
ହଁ, ଠିକ କହିଛ।
ଭଲ କଥା, ମୁଁ ବି ଶୁଣିବି। ତମେ ବନାଅ ବିଜ୍ଞାପନ। ଭୁବନ ଟେପ୍ ରେକର୍ଡରରେ ବଟନ ଦବେଇଲା ଆଉ ନିଜ ଆୱାଜ ରେକର୍ଡ କଲା।
କଞ୍ଚା ବାଦାମ ନିଅ, ସ୍ୱାସ୍ଥ୍ୟକାରକ, ତାଜା ଆଉ ସ୍ୱାଦିଷ୍ଟ କଞ୍ଚା ବାଦାମ।
ବାह ବାହ, ଇଏ ତ ବହୁତ ବଢିଆ ହେଲା।
କଞ୍ଚା ବାଦାମ ନିଅ, ସ୍ୱାସ୍ଥ୍ୟକାରକ, ତାଜା ଆଉ ସ୍ୱାଦିଷ୍ଟ କଞ୍ଚା ବାଦାମ।
ଭୁବନ ଟେପ୍ ରେକର୍ଡର ପ୍ଲେ କଲା ଆଉ ତା ବିଜ୍ଞାପନ ବାଜିବାକୁ ଲାଗିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଖୁସି ଥିଲେ। ତାଙ୍କର ଆଶା ଥିଲା କି ଏବେ ତାଙ୍କ କଞ୍ଚା ବାଦାମର ବିକ୍ରି ବହୁତ ବଢ଼ିଯିବ। ତା ପରଦିନଠୁ ଭୁବନ ସେଇ ଟେପ୍ ରେକର୍ଡରରେ ବିଜ୍ଞାପନ ବଜେଇ ଯାଉଥିଲା।
କଞ୍ଚା ବାଦାମ ନିଅ, ସ୍ୱାସ୍ଥ୍ୟକାରକ, ତାଜା ଆଉ ସ୍ୱାଦିଷ୍ଟ କଞ୍ଚା ବାଦାମ।
କିଛି ଲୋକ ଭୁବନର ଏଇ ବିଜ୍ଞାପନ ଶୁଣି ଆକର୍ଷିତ ହେବାକୁ ଲାଗିଲେ ଆଉ ତାର କଞ୍ଚା ବାଦାମ ବିକ୍ରି ହେବାକୁ ଲାଗିଲା।
ଆରେ ଦାଦା, 10 ଟଙ୍କାରେ କଞ୍ଚା ବାଦାମ ଦିଅ।
ମତେ ବି ଦିଅ।
ଆଜ୍ଞା ଦିଦି।
ଅଲଗା ଦିନ ତୁଳନାରେ ଆଜି କଞ୍ଚା ବାଦାମର ବିକ୍ରି ଭଲ ହେଇଥିଲା। ଭୁବନ ଖୁସି ଥିଲା। ଆଜି ସିଏ ଘରକୁ ଫେରିଲା ବେଳେ ପରିବା ସହିତ କିଛି ସଉଦା ପତ୍ର ବି କିଣିଥିଲା।
ଆରେ ସରିତା, ଏଇ ନିଅ, ମୁଁ ଏ ପରିବା ଆଣିଛି ଆଉ ଏଇଟା ଚାଉଳ ଆଉ ଡାଲି ବି।
ବାह, କଣ ଆଜି ବେଶୀ ବିକ୍ରି ହେଇଛି?
ହଁ, ବେଶୀ ହେଇଛି। ଭଗବାନ କରନ୍ତୁ ଏମିତି ବିକ୍ରି ସବୁଦିନ ହଉ।
ହବ ହିଁ, ତମେ ସବୁଦିନ ଟେପ୍ ରେକର୍ଡର ବଜେଇବ।
ଠିକ ଅଛି।
ଆଗାମୀ କିଛି ଦିନ ଯାଏ ଭୁବନର କଞ୍ଚା ବାଦାମର ବିକ୍ରି ଭଲ ହେଲା। ତାର ରୋଜଗାର ବଢ଼ି ଯାଇଥିଲା। ଲୋକମାନେ ତାର ରେକର୍ଡ କରିଥିବା ବିଜ୍ଞାପନ ଶୁଣି ଆକର୍ଷିତ ହେଉଥିଲେ। ତାପରେ ଆସ୍ତେ ଆସ୍ତେ ଲୋକମାନଙ୍କୁ ଏଇ ବିଜ୍ଞାପନ ଶୁଣିବାର ଅଭ୍ୟାସ ହେଇଯାଇଥିଲା। ଏବେ ଆଗ ପରି ଅଧିକ ଲୋକମାନେ ଆସୁନଥିଲେ। ଭୁବନ ପୁଣି ଚିନ୍ତିତ ହେଇଗଲା।
ଏବେ ମୁଁ କଣ କରିବି? ଏବେ ତ ଲୋକମାନେ ବିଜ୍ଞାପନ ଶୁଣିକି ବି ଏଇଠିକି ଆସୁନାହାନ୍ତି। ଏମିତି କେମିତି ଚଳିବି?
ଦୁଃଖୀ ଭୁବନ ମୁହଁ ଶୁଖେଇ ଦେଇ ଘରକୁ ଫେରି ଆସିଲା। ଏବେ ପୁଣି କଣ ହେଲା?
ଏବେ ପୁଣି ବିକ୍ରି କମ ହେଇଗଲା। ଲାଗୁଛି ଲୋକମାନେ ବିଜ୍ଞାପନ ଶୁଣି ଶୁଣି ବୋର ହେଇଗଲେଣି।
ଆରେ ବାପରେ, ଏବେ ଆମେ କଣ କରିବୁ?
ଜାଣିନି, କିଛି ନା କିଛି ରାସ୍ତା ଖୋଜିବାକୁ ହିଁ ପଡିବ।
ହଁ, ମା କାଳୀ ଅଛନ୍ତି ନା, ଆମକୁ ସାହାଯ୍ୟ କରିବେ।
ମା କାଳୀ, ଏବେ ତମେ ହିଁ ଆମର ମାର୍ଗଦର୍ଶକ। ମୁଁ ବହୁତ ଚେଷ୍ଟା କରୁଛି, ତଥାପି କିଛି ଠିକ ହଉନି। ମା, ଆମକୁ ସାହାଯ୍ୟ କର ମା।
ଭୁବନ ଆଉ ସରିତା ଦେବୀ ମାଙ୍କ ପାଖରେ ପ୍ରାର୍ଥନା କଲେ ଆଉ ନିଜ ସମସ୍ୟାର ସମାଧାନ ବାହାର କରିବାକୁ ଲାଗିଲେ। ସେଦିନ ରାତିରେ ଯେତେବେଳେ ଭୁବନ ଶୋଉଥିଲା, ସେତେବେଳେ ତା ସ୍ୱପ୍ନରେ କାଳୀ ମା ସ୍ୱୟଂ ଆସିଲେ।
ଉଠ ଭୁବନ, ତମ ସମସ୍ୟାର ସମାଧାନ ତମ ପାଖରେ ଅଛି। ତମର ଗୀତ। ତମେ କଞ୍ଚା ବାଦାମ ଉପରେ ଗୀତ ବନାଅ। ଏଇ ଗୀତ ଯାଦୁଇ ଗୀତ ହେଇଯିବ। ତମ ଭାଗ୍ୟ ବଦଳିଯିବ। କାଳୀମା ଉଭେଇଗଲା ମାତ୍ରେ ଭୁବନ ନିଦରୁ ଉଠିଗଲା।
ସରିତା, ସରିତା, ଉଠ। ଦେବୀ ମା, ଦେବୀ ମା ମୋ ସ୍ୱପ୍ନରେ ଆସିଥିଲେ।
ଆଉ କଣ କହିଲେ ମା?
ଦେବୀ ମା କହିଲେ ମୁଁ କଞ୍ଚା ବାଦାମ ଉପରେ ଗୀତ ବନେଇବି, ଆଉ ସେଇ ଗୀତ ଯାଦୁର ଗୀତ ହେଇଯିବ, ଆମ ଭାଗ୍ୟ ବଦଳିଯିବ।
ସତରେ?
ହଁ, ସତ।
ମାଙ୍କ କୃପା ଅଛି ଆମ ଉପରେ। ତମେ ଶୀଘ୍ର ଶୀଘ୍ର କଞ୍ଚା ବାଦାମ ଉପରେ ଗୀତ ବନାଅ।
ହଁ, କାଲି ସକାଳେ ମୁଁ ବନେଇବି।
ତାପରେ ଭୁବନ ଆଉ ସରିତା ଖୁସି ହେଇ ଶୋଇପଡ଼ିଲେ। ତା ପରଦିନ ଭୁବନ ରେଡି ହେଇ ବସିଗଲା। ସିଏ ଗୀତ ଶବ୍ଦ ହିଁ ଭାବୁଥିଲା।
ବାଦାମ ବାଦାମ ନେଇନିଅ ନେଇନିଅ କଞ୍ଚା ବାଦାମ, ଭାଇ ଦିଦି ମାଉସୀ ନେଇନିଅ କଞ୍ଚା ବାଦାମ, ବାଦାମ ବାଦାମ, ଏହା ହେଲା ଭଲ ବାଦାମ।
ତାପରେ ସେ ନିଜ ଶବ୍ଦଗୁଡ଼ିକୁ ସ୍ୱରରେ ସଜେଇଲା ଆଉ ଟେପ୍ ରେକର୍ଡର ବଟନ ଦବେଇଲା।
ବାଦାମ ବାଦାମ ନେଇନିଅ କଞ୍ଚା ବାଦାମ, ବାଦାମ ବାଦାମ ନେଇନିଅ ନେଇନିଅ କଞ୍ଚା ବାଦାମ, ଭାଇ ଦିଦି ମାଉସୀ ନେଇନିଅ କଞ୍ଚା ବାଦାମ, ବାଦାମ ବାଦାମ, ଏହା ହେଲା ଭଲ ବାଦାମ।
ସରିତା ସେଇଠି ଠିଆ ହେଇ ଶୁଣୁଥିଲା। ବାଃ, ବହୁତ ସୁନ୍ଦର, ଭଲ।
ଏବେ ବାସ୍ ଦେବୀ ମାଙ୍କ କୃପା ଏମିତି ଥାଉ।
ଭୁବନ ନିଜର ଟେପ୍ ରେକର୍ଡର ନେଇକି ଗଲା ଆଉ ନିଜ ସାଇକେଲରେ ଚାଲିଗଲା। ସିଏ ଟେପ୍ ରେକର୍ଡରରେ ଗୀତ ବଜେଇ ଚାଲିଥିଲା। ତା ଗୀତ ଦ୍ୱାରା ବହୁତ ପିଲାମାନେ ଆଉ ବୁଢ଼ାମାନେ ଆକର୍ଷିତ ହେଲେ।
ଆମକୁ କଞ୍ଚା ବାଦାମ ଦିଅ।
ଆଜ୍ଞା ବାବା।
ମତେ ବି। ଭାଇ, ଗୀତ ବହୁତ ସୁନ୍ଦର ହେଇଛି।
ଧନ୍ୟବାଦ ଦିଦି।
ଭୁବନ ନିଜ ସାଇକେଲ ନେଇ ଯାଉଥିଲା ଆଉ ସହରରୁ ଆସିଥିବା କିଛି ପିଲାମାନେ ରିଲ୍ସ ଭିଡିଓ ବନଉଥିଲେ। ସେମାନେ ଭୁବନର ଟେପ୍ ରେକର୍ଡରର ଗୀତ ଶୁଣିଲେ।
ଅଙ୍କଲ, ଆପଣଙ୍କ ଗୀତ ବହୁତ ଭଲ ହେଇଛି। କୋଉଠୁ ଡାଉନଲୋଡ କରିଛନ୍ତି? ବେଟା, ମୁଁ ଡାଉନଲୋଡ କରିନି, ଏଇଟା ମୋ ଗୀତ। କଣ ଆପଣ ଆମ ପାଇଁ ଏଇ ଗୀତ ଗାଇପାରିବେ? ଯଦି ତମେମାନେ କଞ୍ଚା ବାଦାମ କିଣିବ ତ ନିଶ୍ଚୟ ଗାଇବି। ଠିକ ଅଛି, ଆମ ଦୁଇ ଜଣଙ୍କୁ କଞ୍ଚା ବାଦାମ ଦେଇଦିଅ।
ଭୁବନ ସେ ଦି ଜଣଙ୍କୁ କଞ୍ଚା ବାଦାମ ଦେଲା।
ଏବେ ଗାଆନ୍ତୁ ଦାଦା, ମୁଁ ରେକର୍ଡ କରୁଛି। ଠିକ ଅଛି, ଠିକ ଅଛି। ବାଦାମ ବାଦାମ ନେଇନିଅ କଞ୍ଚା ବାଦାମ, ବାଦାମ ବାଦାମ ନେଇନିଅ ନେଇନିଅ କଞ୍ଚା ବାଦାମ, ଭାଇ ଦିଦି ମାଉସୀ ନେଇନିଅ କଞ୍ଚା ବାଦାମ, ବାଦାମ ବାଦାମ, ଏହା ହେଲା ଭଲ ବାଦାମ।
ଭୁବନର ଗୀତ ସେ ପୁଅଟା ରେକର୍ଡ କରି ସୋସିଆଲ ମିଡିଆରେ ଛାଡ଼ିଦେଲା।
Thank you କାକା।
ଆଉ ଭୁବନ ସେଇଠୁ ଚାଲିଗଲା ନିଜ କଞ୍ଚା ବାଦାମ ବିକିବା ପାଇଁ। ଭୁବନର ଏଇ କଞ୍ଚା ବାଦାମ ଗୀତ ହଠାତ୍ ଭାଇରାଲ ହେଇଗଲା। ସମସ୍ତେ ଭୁବନର ଗୀତ ଶୁଣୁଥିଲେ। ସହରରେ ଖାଲି ନୁହେଁ, ଗାଁରେ ବି ଭୁବନ ଫେମସ୍ ହେଇଯାଇଥିଲା। ତା ପରଦିନ ଯେତେବେଳେ ଭୁବନ କଞ୍ଚା ବାଦାମ ବିକିବା ପାଇଁ ବାହାରିଲା, ଆରେ ଦାଦା, ତମେ ତ ସେଇ ଲୋକ ନା ଯିଏ କଞ୍ଚା ବାଦାମ ଗୀତ ଗାଇଥିଲେ?
ଆଜ୍ଞା ଦିଦି, ହେଲେ ଆପଣ କୋଉଠୁ ଶୁଣିଲେ?
ଆପଣଙ୍କ ଗୀତ ଇଣ୍ଟରନେଟରେ ଭାଇରାଲ ହେଇଯାଇଛି ଦାଦା। ପୁରା ଇଣ୍ଟରନେଟରେ ଆପଣ ହିଁ ଖେଳି ଯାଇଛନ୍ତି। ଭାଇ, ମୁଁ ଆପଣଙ୍କ ସହିତ ଗୋଟେ ସେଲ୍ଫି ନେବି କି?
ଆଜ୍ଞା।
ସେ ସ୍ତ୍ରୀ ଲୋକ ଭୁବନ ସହିତ ସେଲ୍ଫି ଉଠେଇଲେ। ଭୁବନ ତ କିଛି ବୁଝିପାରୁନଥିଲା କି କ'ଣ ହଉଛି। କେବଳ ତାକୁ ଏତିକି ଜଣାଥିଲା କି ତା ଗୀତ ଫେମସ୍ ହେଇଗଲା। କିଛି ଦିନ ପରେ ଗୋଟେ ବଡ଼ ମ୍ୟୁଜିକ୍ କମ୍ପାନୀ ବାଲା ଭୁବନ ଘରକୁ ଆସିଲେ।
ଆରେ ଭାଇ, ଆପଣଙ୍କ ଗୀତ ତ ବହୁତ ଫେମସ୍ ହେଇଯାଇଛି। କ'ଣ ଆପଣ ଆମ ପାଇଁ ସେଇ ଗୀତ ରେକର୍ଡ କରିବେ?
ସେଥିରେ ମୋର କ'ଣ ଲାଭ?
ଆପଣଙ୍କୁ ସେଇ ଗୀତ ଗାଇବା ପାଇଁ 50 ଲକ୍ଷ ଟଙ୍କା ମିଳିବ।
50 ଲକ୍ଷ ଟଙ୍କା?
50 ଲକ୍ଷ ଟଙ୍କା ଶୁଣିକି ହିଁ ଭୁବନ ଆଉ ସରିତାର ଖୁସିର ଆଉ ଠିକଣା ହିଁ ରହିଲାନି। ଭୁବନ ସାଙ୍ଗେ ସାଙ୍ଗେ ହଁ କରିଦେଲା।
ବାଦାମ ବାଦାମ ନେଇନିଅ କଞ୍ଚା ବାଦାମ, ବାଦାମ ବାଦାମ ନେଇନିଅ ନେଇନିଅ କଞ୍ଚା ବାଦାମ, ଭାଇ ଦିଦି ମାଉସୀ ନେଇନିଅ କଞ୍ଚା ବାଦାମ, ବାଦାମ ବାଦାମ, ଏହା ହେଲା ଭଲ ବାଦାମ।
ଏଇ ଟଙ୍କାରେ ଭୁବନ ନୂଆ ଘର କିଣିଦେଲା। ଏବେ ସିଏ ଗରିବ ନଥିଲା। ଆଉ ଭୁବନର ଏଇ ଯାଦୁବାଲା କଚ୍ଚା ବାଦାମ ଗୀତ ତା ଜୀବନକୁ ବଦଳେଇ ଦେଲା।